ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିବର୍ତ୍ତନ। ପ୍ରଥମେ ହେଡଲାଇନ୍ସ। ଦୀପାବଳିରେ ମିଠା ଦୋକାନରେ ଚଢ଼ାଉ। କଟକରେ ବିଭିନ୍ନ ସ୍ଥାନରେ ଫୁଡ୍ ସେଫ୍ଟି ଟିମ୍ର ରେଡ୍। ବିଭିନ୍ନ ଦୋକାନରୁ ନଷ୍ଟ କରାଗଲା ବାସି ଓ ରଙ୍ଗ ମିଶ୍ରିତ 20 କେଜି ମିଠା। ଆଗକୁ କଡ଼ା ଆକ୍ସନ ନେଇ ଚେତାବନୀ। ରାଜ୍ୟର ପିଛା ଛାଡୁନି ଲଘୁଚାପ। ଆସନ୍ତାକାଲିଠାରୁ ସପ୍ତାହେ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 48 ଘଣ୍ଟାରେ ନେବ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ସେପଟେ ଆଇଏମ୍ଡି କହିଲା ବାତ୍ୟାର ନାହିଁ ସୂଚନା, ଭୟଭୀତ ହୁଅନ୍ତୁ ନାହିଁ ରାଜ୍ୟବାସୀ। ସରିଲା ନାମାଙ୍କନ। ହାଇ ଭୋଲ୍ଟେଜ୍ ଲଢ଼େଇ ଅପେକ୍ଷାରେ ନୂଆପଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେଡି ପାଇଁ ସମ୍ମାନର ଲଢ଼େଇ, ଲୋକପ୍ରିୟତାର ପ୍ରମାଣ ଦେବ ବିଜେପି। କମ୍ବ୍ୟାକ୍ ପାଇଁ କଂଗ୍ରେସ ଆଗରେ ବଡ଼ ଆହ୍ୱାନ। ତୀର୍ଥରେ ପରିବାର, ସୁନାଗହଣା ଲୁଟିନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା କୋରା ଗାଁରେ ଦିବାକର ଜେନାଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ସୁନାଗହଣା ସହ ଲୁଟିନେଲେ ଘରର ଆସବାବପତ୍ର। ଗାଁଠୁ ସହର, ମନ୍ଦିରଠୁ ମନ୍ଦିର, କାଳୀପୂଜା ପାଇଁ ସବୁଠି ଉତ୍ସବ ମୁଖର। ପୁରୀ ଜିଲ୍ଲା ବୀର ଗୋବିନ୍ଦପୁର ଓ ବୀର ପ୍ରତାପପୁରରେ ତିନି ଭଉଣୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଯାଜପୁର, ଭଦ୍ରକ, କଟକରେ ବ୍ୟାପକ ଆୟୋଜନ। ହୋମ ଯଜ୍ଞ ସହ ଚାଲିଛି ମନ୍ତ୍ର ଓ ବେଦପାଠ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକରେ ବିଭିନ୍ନ ମିଠା ଦୋକାନରେ ଫୁଡ୍ ସେଫ୍ଟି ଟିମ୍ର ଚଢ଼ାଉ। ଯାଞ୍ଚ ବେଳେ ବାସି ଓ ରଙ୍ଗ ମିଶ୍ରିତ ମିଠା ଜବତ କରିବା ସହ ସେଗୁଡ଼ିକୁ ନଷ୍ଟ କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। 20 କେଜି ବାସି ମିଠା ନଷ୍ଟ କରାଯାଇଛି। ଆଗକୁ ମଧ୍ୟ କଡ଼ା ଆକ୍ସନ ହେବ ବୋଲି ଟିମ୍ ସ୍ପଷ୍ଟ କରିଛି। ବଜ୍ରକବାଟି ରୋଡ, ଚାଉଳିଆଗଞ୍ଜ, କଲ୍ୟାଣନଗର, ବାଲୁ ବଜାର, ଚୌଧୁରୀ ବଜାରରେ ଥିବା ବିଭିନ୍ନ ମିଠା ଦୋକାନ ହୋଇଛି ରେଡ୍। ତେବେ ମିଠା ସହ ଛେନା ଓ ପନିରର ମାନ ମଧ୍ୟ ଯାଞ୍ଚ କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ରହିବ ବର୍ଷା। ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ପାଇଁ ମଧ୍ୟ ଚାଷୀଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ କେନ୍ଦୁଝର ଜିଲ୍ଲାରେ ସୋମପାଟଣାଠାରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ତୀର୍ଥରେ ପରିବାର, ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କୋରୋ ଗାଁରେ କଳାକନା ବୁଲାଇ ସର୍ବସ୍ୱ ଲୁଟି ନେଇଛନ୍ତି ଚୋର। ଗାଁର ଦିବାକର ଜେନା ଦୁଇ ପୁଅ ଓ ବୋହୂଙ୍କ ସହ ତୀର୍ଥ କରିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରା ତାଙ୍କ ଘରର ଆସବାବପତ୍ର ଓ ସୁନା ଗହଣା ଲୁଟି ନେଇଛନ୍ତି। ଆଜି ସକାଳୁ ପାଖ ପଡ଼ୋଶୀ ଦିବାକରଙ୍କ ଘରର ତାଲା ଖୋଲାଥିବା ଦେଖି ଚୋରି ସନ୍ଦେହରେ ତାଙ୍କୁ ଫୋନ୍ କରିଥିଲେ। ଏହାପରେ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। 300 ସାଥୀ ମାଓବାଦୀଙ୍କ ଅସ୍ତ୍ରତ୍ୟାଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ମାଓ ସଂଗଠନ। ସୋନୁ ଦାଦା ଓ ରୂପେଶଙ୍କ ସମେତ ସମସ୍ତ ଆତ୍ମସମର୍ପଣକାରୀ ଟପ୍ କ୍ୟାଡରକୁ ଦଳରୁ ବହିଷ୍କାର କରାଯାଇଥିବା ନେଇ ସେମାନଙ୍କୁ ବିଶ୍ୱାସଘାତକ ଓ ବେଇମାନ ପରି କଠୋର ଶବ୍ଦରେ ନିନ୍ଦା କରିଛି ମାଓବାଦୀଙ୍କ କେନ୍ଦ୍ରୀୟ କମିଟି। ଗତ କିଛି ବର୍ଷ ଧରି ସଂଗଠନ କଠିନ ପରିସ୍ଥିତି ଦେଇ ଗତି କରୁଥିଲେ ମଧ୍ୟ ଦଳ ଏବେ ବି ଓଡ଼ିଶା ସମେତ 5ଟି ରାଜ୍ୟରେ ସକ୍ରିୟ ଥିବା ଦମ୍ଭୋକ୍ତି ପ୍ରକାଶ କରିଛି ସଂଗଠନ। ସେପଟେ ମୁହଁଟାଣ ଦେଖାଉଥିବା ମାଓବାଦୀଙ୍କୁ ଦମନ କରିବା ଲାଗି ପୁଣି ଘମାଘୋଟ ଅପରେସନ ଜାରି ରହିଛି। କୁଖ୍ୟାତ ମାଓ ନେତା ହିଡ଼ିମାଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ଯବାନ। ଗଞ୍ଜାମ ଜିଲ୍ଲାର ନଳବଣ୍ଟା ଗାଁରେ ଥମୁନି ବେଆଇନ ବାଣ କାରବାର। ଗାଁର ଘରେ ଘରେ ଲୋକେ ବାଣ ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି। ଗାଁରେ ପୁଣି ଥରେ ବେଧଡ଼କ ବାଣ କାରବାର ଚାଲିଥିବା ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା ପୁଲିସ। ବିପୁଳ ପରିମାଣର ବାଣ ଜବତ କରିଛି ପୁଲିସ। ଗାଁରେ କେତେକ ଅନୁମତି ଥିବା ବାଣ ଦୋକାନ ପରେ ବି ଗାଁରେ ଘରେ ଘରେ ଲୋକେ ବାଣ ବିକ୍ରି କରୁଛନ୍ତି। ତେଣୁ ଖବର ପାଇ ପୁଲିସ ଚଢ଼ାଉ ଜାରି ରଖିଛି। ପୂର୍ବରୁ ମଧ୍ୟ ଅନେକ ବାର ଏହି ଗ୍ରାମ ଉପରେ ପୁଲିସ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ କରିଥିଲେ ବି ଲୋକେ ଚେତୁନାହାନ୍ତି। ପୋଲିସ ଓ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। ବିପୁଳ ପରିମାଣର ମଦ ଜବତ, ପୋଚ ନଷ୍ଟ କଲା ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ବାଦପୁର ଗାଁରେ ପୋଲିସ ଓ ଅବକାରୀ ଟିମ୍ର ବଡ଼ ଧରଣର ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଜବତ କରିବା ସହ ପୋଚ ନଷ୍ଟ କରାଯାଇଛି। ଗାଁରେ କିଛି ବର୍ଷ ହେଲା ବେଆଇନ ମଦ ରନ୍ଧା ଓ ବିକ୍ରି ଚାଲିଥିଲା। ମଦ ପିଇ ପରିବାରରେ ଅଶାନ୍ତି ସହ କିଛି ଜଣଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମହିଳାମାନେ ବିରୋଧ କରି ଥାନାରେ ଅଭିଯୋଗ କରିଥିଲେ। ଆଜି ଉଭୟ ପୋଲିସ ଓ ଅବକାରୀ ଟିମ୍ ଜଙ୍ଗଲ ଓ ଘର ପଛପଟେ ଚଢ଼ାଉ କରି ଚୁଲି ଭାଙ୍ଗିବା ସହ ମଦ ଓ ପୋଚ ଜବତ କରିଛି। ଗାଁରେ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବାକୁ ମହିଳାମାନେ ଦାବି କରିଛନ୍ତି। ମୋବାଇଲ ଝାମ୍ପିବା ବେଳେ କାବୁ ହେଲା ଲୁଟେରା। ନୂଆ ଗାଁ ପେଟ୍ରୋଲ ପମ୍ପ ଗଡ଼ାଣି ନିକଟରେ ଘଟିଛି ଘଟଣା। ପରିବା ମାର୍କେଟରେ ପରିବା କିଣିବା ବେଳେ ଅଜିତ କୁମାର ନାୟକଙ୍କ ପକେଟରୁ ମୋବାଇଲ ଝାମ୍ପୁଥିଲେ ଲୁଟେରା। ଏପରିକି ମୋବାଇଲକୁ ଆଖି ପିଛୁଳାକେ ପକେଟରୁ କାଢ଼ି ଅନ୍ୟ ସହଯୋଗୀ ହାତକୁ ଦେବା ବେଳେ ଧରି ପକାଇଲେ ସ୍ଥାନୀୟ ଲୋକେ। ପରେ ଦୁଇ ଲୁଟେରାଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। ପରେ ଦୁହିଁଙ୍କୁ ପୋଲିସ ଜିମା ଦେଇଥିଲେ ଲୋକେ। ଦୀପାବଳି ପାଇଁ ଏବେ ଚଳଚଞ୍ଚଳ ଜଟଣୀର ବାଣ ବଜାର। ମିନି ଶିବକାଶୀ ଭାବେ ପରିଚିତ ଜଟଣୀ ବଜାରରେ ଚଳିତ ବର୍ଷ ହୋଇଛି 130ରୁ ଅଧିକ ବାଣ ଦୋକାନ। ସରକାରଙ୍କ ଅନୁମତି ନେଇ ଶରତ ପାଇକରାୟ ଷ୍ଟାଡିୟମରେ ଖୋଲିଛି ଏସବୁ ଦୋକାନ। ବିଭିନ୍ନ ଭେରାଇଟି ଆଉ ସୁଲଭ ଦର ପାଇଁ ରାଜ୍ୟରେ କୋଣ ଅନୁକୋଣରୁ ଗ୍ରାହକଙ୍କ ଛୁଟୁଛି ସୁଅ। ସେପଟେ ସରକାରୀ ଏସ୍ଓପି ମାନି ଦୂରତା ରଖି ବାଣ ବିକ୍ରି କରୁଛନ୍ତି ବ୍ୟବସାୟୀ। କେବଳ ସବୁଜ ବାଣ ଉପରେ ଗୁରୁତ୍ୱ ଦିଆଯାଇଛି। ସାରା ଭାରତବର୍ଷରେ ବିରଳ ଚାନ୍ଦବାଲି କାଳୀପୂଜା। ଏଠାରେ ପୂଜା ପାଆନ୍ତି ଅନନ୍ତ ଶକ୍ତିପୀଠ ଦକ୍ଷିଣେଶ୍ୱରୀ କାଳୀ। 5.5 ଫୁଟ ଉଚ୍ଚତା ବିଶିଷ୍ଟ କଳା ମୁଗୁନି ପଥରରେ ଦକ୍ଷିଣ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ମୂର୍ତ୍ତି। ନିଜ ଇଚ୍ଛାରେ ଚାନ୍ଦବାଲିରେ ମା ବିରାଜମାନ ହୋଇଥିବା କିମ୍ବଦନ୍ତୀ ରହିଛି। ହୃଦୟରେ ମାଙ୍କୁ ଡାକିଲେ ସେ ନିଶ୍ଚୟ ବିପଦରୁ ମୁକ୍ତ କରିଥାନ୍ତି ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। କାର୍ତ୍ତିକ ଅମାବାସ୍ୟା ବିଳମ୍ବିତ ରାତିରେ ମାଙ୍କ ପୂଜା ଆରମ୍ଭ ହୋଇଥାଏ। 10 ଦିନ ଧରି ଅନୁଷ୍ଠିତ ମାଙ୍କର ପୂଜା ବିଧି ଅନୁଯାୟୀ ପାଳନ କରାଯାଏ। 1888 ମସିହା ନଭେମ୍ବର 20 ତାରିଖ ଦିନ ଠାକୁର ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସହଧର୍ମିଣୀ ମା ଶାରଦା ଦେବୀ କଲିକତାରୁ ଷ୍ଟିମର ଯୋଗେ ଚାନ୍ଦବାଲିକୁ ଆସିଥିଲେ। ତେବେ ଶ୍ରୀକ୍ଷେତ୍ର ପୁରୀକୁ ଯିବା ବାଟରେ ଉଦଣ୍ଡ ନୃତ୍ୟ ହେଉଥିବା କଥା ଶୁଣି ପାଞ୍ଚପଡ଼ା ଗାଁ ମୁଣ୍ଡରେ ଥିବା ଶ୍ମଶାନ ନିକଟକୁ ଆସିଥିଲେ। ସେଠାକାର ମନୋରମ ଦୃଶ୍ୟ ତାଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିଥିଲା। ପରେ ଶ୍ରଦ୍ଧା ଓ ଭକ୍ତିରେ ଅର୍ଘ୍ୟ ନିବେଦନ କରିବା ପରେ ଏଠାରେ ମା ବିରାଜମାନ କରିଥିବା ପ୍ରକାଶ କରିଥିଲେ। ଭାରତ ପାକିସ୍ତାନ ସୀମାରେ ବିଏସ୍ଏଫ୍ର 122 ବାଟାଲିୟନ ଦୀପାବଳି ଉତ୍ସବ ଉତ୍ସାହର ସହ ପାଳନ କରିଛନ୍ତି। ଦୀପ ଜାଳି, ବାଣ ଫୁଟାଇ, ରଙ୍ଗୋଲି ତିଆରି କରି ସୈନିକମାନେ ପରିବାର ଭଳି ଉତ୍ସବ ପାଳିଛନ୍ତି। ବିଏସ୍ଏଫ୍ କମାଣ୍ଡାଣ୍ଟ ମୁକେଶ ପୱାର କହିଛନ୍ତି, ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ଦୀପାବଳି ସୀମାରେ ପାଳୁଛୁ। ଅଟାରୀ ଓ ଅଖନୁର ଏଲ୍ଓସିରେ ମଧ୍ୟ ସମାନ ଭାବେ ସେନା ଅଧିକାରୀମାନେ ଉତ୍ସବ ପାଳନ କରିଛନ୍ତି। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। ଏହି ପୀଠରେ ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ର ବେଶ ଧାରଣ କରୁଥିବା ବେଳେ ଅନ୍ୟ ସମସ୍ତ ଦିନରେ ମା ଶାନ୍ତ ରୂପେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜି ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେବେ। ପରେ ମା ମହାକାଳୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହବାହିନୀ, ଜଗଧାତ୍ରୀ, ମହାସରସ୍ୱତୀ, ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର। ସତ୍ୟନଗର ସ୍ଥିତ ସତ୍ୟକାଳୀ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜା ପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଛି। ସେପରି ବରମୁଣ୍ଡାର ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ଆଜି ମଧ୍ୟରାତ୍ରରେ ମାଙ୍କୁ ବିରାଜମାନ କରିବାକୁ ଥିବାବେଳେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ବିଶ୍ୱ କଲ୍ୟାଣ ପାଇଁ ମନ୍ଦିରରେ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ। ପୁରୀ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠ ଚଳଚଞ୍ଚଳ। ଆଜି ରାତି 11ଟା 44 ମିନିଟ୍ ନିର୍ଜନ ପ୍ରହରରେ ହେବେ ମାଙ୍କର ଘଟ ପ୍ରତିଷ୍ଠା। କୋଟି ଯୋଗିନୀ ପୂଜା, ଭୈରବୀ ପୂଜା ସମେତ ମହାପୂଜା ଅନୁଷ୍ଠିତ ହେବ। ପରେ ପହୁଡ଼, ବଡ଼ସିଂହାର ବେଶ, ସକାଳ 7ଟାରୁ 9ଟା ଭିତରେ ବିସର୍ଜନ ହୋମ ସରିବ। ଘଟ ବିସର୍ଜନ ପରେ ମା ଦକ୍ଷିଣକାଳୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଯାଜପୁର ଗଣପର୍ବ କାଳୀପୂଜା ପାଇଁ ସହର ଚଳଚଞ୍ଚଳ ହୋଇପଡ଼ିଛି। ଆଜି ପ୍ରାୟ ରାତି 10ଟା ପରେ ସହରର 18ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ କଳସ ବୁଡ଼ିବା ପରେ ଆରମ୍ଭ ହେବ ପୂଜା। ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ପ୍ରାୟତଃ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗୋଟିଏ ପଟେ ଦୀପାବଳି ଉତ୍ସବ ଓ ଅନ୍ୟପଟେ ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଆଜିଠାରୁ ବ୍ୟାସନଗର ସହର 11 ଦିନ ଧରି ଚଳଚଞ୍ଚଳ ହୋଇଉଠିଛି। ପିଲା ପଠାଇଥିଲେ ଉପହାର, ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରୁ ଆସିଲା ଚିଠି। ପ୍ରଧାନମନ୍ତ୍ରୀ ଚିଠି ଲେଖି ଧନ୍ୟବାଦ ଦେବା ସହ ଓଡ଼ିଶାର ଚିତ୍ରକଳାର ଢେର ପ୍ରଶଂସା କରିଛନ୍ତି। ଆଉ ଚିଠି ପାଇ ଖୁସି ହୋଇଛନ୍ତି ଛାତ୍ରଛାତ୍ରୀ। ସୁନ୍ଦରଗଡ଼ କୌଶଳ ବିକାଶ ତାଲିମ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେପ୍ଟେମ୍ବର 27ରେ ଝାରସୁଗୁଡ଼ା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ତାଲିମଦାତା ଦୀପିକା ଶତପଥୀ ଏବଂ ଛାତ୍ରଛାତ୍ରୀ କଉଡ଼ି ଓ ରଙ୍ଗୀନ କାଚ ଓ ରେଶମ ସୂତାରେ ଜଗନ୍ନାଥଙ୍କ ପ୍ରତିକୃତି ଉପହାର ଦେଇଥିଲେ। ଉପହାର ପାଇ ପ୍ରଶଂସା ଓ ଧନ୍ୟବାଦର ଚିଠି ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଲେଖିଛନ୍ତି, କଳାର ଓଡ଼ିଶାରେ ନାରୀ ହାତର କଳା ଆହୁରି ଆକର୍ଷଣୀୟ। ନାରୀ ଶକ୍ତିର ନେତୃତ୍ୱ ହିଁ ସଶକ୍ତ ବିକଶିତ ଭାରତ ଗଢ଼ିବାରେ ସହାୟକ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। 54 ବର୍ଷ ପରେ ଖୋଲିଲା ଆଗ୍ରାର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍। ଧନତେରସ ଦିନ ଗୋଟିଏ ରୁମ୍ରୁ ସୁନା ଓ ରୂପା ବାର ସହିତ କିଛି ରତ୍ନପଥର, ମୂଲ୍ୟବାନ ମୁଦ୍ରା ଓ ବିଭିନ୍ନ ଧାତବ ପାତ୍ର ମିଳିଛି। ଗୋଟିଏ ବଡ଼ ଲମ୍ବା ବାକ୍ସରେ ଏସବୁ ଥିଲା। ଦିନକ ପୂର୍ବରୁ ଅନ୍ୟ ରୁମ୍ର ମଧ୍ୟ ମୂଲ୍ୟବାନ ଜିନିଷ ମିଳିଥିଲା। ଏକ ପ୍ୟାନେଲ ଦ୍ୱାରା ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍ ଖୋଲିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ନିଜେ ପ୍ୟାନେଲ ଗଠନ କରିଥିଲେ। ରୁମ୍ ଖୋଲିବା ପରେ ପୋଲିସ ଉପସ୍ଥିତିରେ ଭିଡ଼ିଓ ରେକର୍ଡିଂ କରାଯାଇଥିଲା। ଆସନ୍ତା 29 ତାରିଖରେ ପ୍ୟାନେଲର ବୈଠକ ବସିବ ଓ ଏସବୁ ସୁନା, ରୂପା, ରତ୍ନପଥର ଓ ମୁଦ୍ରାର ମୂଲ୍ୟ ହିସାବ ସହିତ କେଉଁଠି ରଖାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଏ ପ୍ରାଚୀନ ମନ୍ଦିରକୁ ବହୁ ରାଜା ମହାରାଜା ସୁନା, ରୂପା ଓ ମୂଲ୍ୟବାନ ସାମଗ୍ରୀ ଦାନ କରିଥିଲେ। ବହୁ ସମୟରୁ ମନ୍ଦିରରୁ ଚୋରି ହୋଇଥିଲା। 1971ରୁ ବାଙ୍କେ ବିହାରୀ ମନ୍ଦିରରେ ଟ୍ରେଜେରୀ ରୁମ୍ ବନ୍ଦ ଥିଲା। ତେବେ ଆଜି ଏହା ଖୋଲାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।